ନବରଙ୍ଗପୁର ଡାବୁଗାଁ ଥାନାରେ ଜଣେ ଗିରଫ ଅଭିଯୁକ୍ତର ଆତ୍ମହତ୍ୟା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମେଦନା ପଞ୍ଚାୟତ ଗ୍ରାମର ପୂର୍ଣ୍ଣ କଲାର ନାମକ ଏହି ଅଭିଯୁକ୍ତ ଏକ ନାବାଳିକାକୁ ଅପହରଣ ମାମଲାରେ ପୋଲିସ ତାଙ୍କୁ ଗିରଫ କରିଥିଲା। କୋର୍ଟ ଚାଲାଣ ହେବା ପୂର୍ବରୁ ଥାନା ଭିତରେ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଏହି ଘଟଣା ପରେ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି।
ମୋର ନାଁ ହେଉଛି ରତନ କଲାର, ଘର ହେଉଛି ଅଞ୍ଚଲା, ପଞ୍ଚାୟତ ବି ଅଞ୍ଚଲା, ବ୍ଲକ ଡାବୁଗାଁ, ଜିଲ୍ଲା ନବରଙ୍ଗପୁର। ଘଟଣାର କଥା ସେ ଆମର ପୂର୍ଣ୍ଣ କଲାର ନାହିଁ କି, ପୂର୍ଣ୍ଣ କଲାର ଗୋଟେ ଝିଅ ଧାମନାଗୁଡ଼ାର ଝିଅ ସହିତ ଫେରାର ହେଇଯାଇଛି। ଫେରାର ହେଇଥିଲା। ତାପରେ ମୋର ପାଖରେ ଆସିଲେ ଧାମନାଗୁଡ଼ାର ଲୋକ, କ'ଣ ଖୋଜାଖୋଜି କରୁଛୁ କି ନାହିଁ? ମୁଁ ତ ଜାଣିନି। ତାପରେ ନାଇଁ ଏମିତି ଏମିତି। ତାପରେ ଘରବାଲା ବି କହିଲେ ନାଇଁ ସତ ଘଟଣା, ସତ ଘଟଣା ନାଇଁ ଯିବା। ପଚାରିଲି, ଡାକିଲି, ନାଇଁ ସତ ଘଟଣା। ତାହେଲେ ଠିକ୍ ଅଛି, ଖୋଜୁଛୁ, ଖୋଜୁ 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 ପାଇଲୁ ନାହିଁ। ତାକୁ ମାନେ ବାହାରିଥିଲେ 27 ତାରିଖରୁ, ତାର ଫେର ବି ଆର କରାହେଲା 27 ତାରିଖକୁ ଥାନାରେ ହ୍ୟାଣ୍ଡ। ତାପରେ କୁଆଡ଼େ ଫେରାର ହେଇଥିଲେ ଜାଣି ନ ପାରିଲୁ, ଜାଣିଲୁ, ଥାନାରେ ଆଣିଲୁ। ଥାନାରେ ଆଣିବାରୁ ଇଏ ହେଇଗଲା। ତାରପରେ ଝିଅ ପାର୍ଟିକି ଡକାଇଲେ, ଆମକୁ ଡକାଇଲେ, ସମସ୍ତଙ୍କୁ ଡକାଇଲେ। ଡକାଇବାରୁ ସମାଧାନ କରିବାକୁ ଯାଉଥିଲୁ। ସମାଧାନ ଝିଅ ପାର୍ଟି ହେଲେନି। ଆମେ କେତେ ଗୁଡ଼ିଏ 2 ଦିନ ଯାକ ବସିଲୁ, ହେଲେ ମିଶା ଆମର ହାତକୁ ଆଇଲେନି। ତାପରେ କାଲି 3ଟା ଅଧେରେ ପିଲାକୁ ଭେଟିଲି। ଭେଟିଲା ପରେ ଦେଖରେ ବାବୁ, ଏମିତି ଏମିତି ଘଟଣା, ଆହୁରି କିଛି ତ ହେବ ନାହିଁ, ଆମେ ଅଛୁ, ଆର୍ ସେମିତି କିଛି ନାହିଁ। ଯଦି ନ ହେଉଛି ତୋତେ ମାସେ ଭିତରେ ମୁଇଁ କାଢ଼ବାଟା କାଢ଼ିବି, ଭଗବାନଙ୍କ ଦ୍ୱାରା ଯଦି ବାଟକୁ ଅଛି ଗଲେ। ଆଜିର ଘଟଣା ହେଲା, ଆମେ ସନ୍ଧ୍ୟାବେଳା ଗଲୁ, ଜଗି ଜଗି ଥିଲୁ ଆରି ଗଲା ଭିତରେ ଶୋଇଲୁ, ଖାଇଲୁ ପିଇଲୁ, ଯାହା କଲୁ। ତ ସକାଳେ ଗଲେ ପୋଲିସ ଷ୍ଟାଫ୍ ସାର୍ମାନେ ସବୁ ଗଲେ, ଯାଇକିନା ଆମକୁ ଉଠାଇଲେ। ଉଠାଇଲାରୁ ମୁଇଁ ଉଠି ନଥିଲି। ଉଠି ନଥିବାରୁ ଉଠେଇ ଆମର ମାଇକିନା ଉଠାଇଲା। ଉଠାଇବାରୁ ମୁଇଁ ଉଠିଲି। ନାଇଁ ରତନ ବାବୁ ଯିବା, କାଲି ସନ୍ଧ୍ୟାରେ କଥା ହେଉଛି। ନାଇଁ କାଲିକୁ ତାର ବଡ଼ ଭାଇକୁ ସକାଳୁ ଧରିକରି ଆଇବ, କ'ଣ ଗୋଟେ କଥା ହେବା କି ନହେଲେ ଗୋଟେ ସାଇନ୍ ମାରବାର କି କ'ଣଟା ଗୋଟେ କାମ ଥିବ। ଡାକିଲେ, ଠିକ୍ ଅଛି, ଆସିବେ 6ଟା ବେଳେ ଆଇବ। ହଁ ଠିକ୍ ଅଛି, ମୁଁ 6ଟା ବେଳେ ଆଇବି। ମୁଁ ପିଲାକୁ ନ ଧରିକରି ଆଇଲି ପିଲା ଯିବ ନାହିଁ ଜଣେ ବୋଲିକରି କହିଲି। କହିଲା ଭିତରେ ଇଆଡ଼େ ଆସୁଛୁ ଆମେ ଦୁଇ ଜଣ ତାର ବଡ଼ ଭାଇ ସହିତ ଘନ କଲା। ଆସିଲା ଭିତରେ ଇଆଡ଼େ ଆମକୁ ଆସ ଦେଖିବ ବୋଲିଲା ଭିତରକୁ ବାଥରୁମ୍ ଲାଟ୍ରିନ୍ରେ ଗୋଟେ ଭେଣ୍ଟିଲେସନ୍ ଥିବ, ତାହିଁରେ ଚାଦର ଦୁଇ କାଣ୍ଡର ଧଡ଼ି ଯାକ ଚିରିକିନା ଝୁଲିଛି।
ଅଭିଯୁକ୍ତର ପରିବାର ଲୋକେ ଥାନା ସମ୍ମୁଖରେ ଏକାଠି ହୋଇଥିବାରୁ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ନ ଘଟେ ସେଥିପାଇଁ ପ୍ରଶାସନ ସତର୍କ ରହିଛି। ଏହି ଘଟଣାରେ ନବରଙ୍ଗପୁର ଏସ୍ପି ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ସେ ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ପାନ୍ତିଆରେ ଡାବୁଗାଁ ଥାନାରେ ଆମେ ଗୋଟେ ରିପୋର୍ଟ ପାଇଲୁ କି ପୂର୍ଣ୍ଣ କଲାର ଯେଉଁ ଗୋଟେ କେସ୍ରେ ଅଭିଯୁକ୍ତ ଥିଲେ ତାଙ୍କୁ ଆରେଷ୍ଟ କରାଯାଇଥିଲା କାଲି। ସେ ଆଜି ଫରୱାର୍ଡ଼ ହେବାର ଥିଲେ, କିନ୍ତୁ ଗତକାଲି ରାତି और ଆଜି ପାନ୍ତିଆରେ ସକାଳେ ଆପ୍ରୋକ୍ସିମେଟ୍ 3:30 4 ସମୟରେ ସେ ଥାନା କ୍ୟାମ୍ପସରେ ସୁସାଇଡ଼ କରିଛନ୍ତି। और ସୁସାଇଡ଼ କଲା ପରେ ଥାନା ବାଲା ଯେତେବେଳେ ଖବର ପାଇଲେ, ସାଙ୍ଗେ ସାଙ୍ଗେ ଆମେ ତାଙ୍କ ଘର ଲୋକ ଜଣାଇଲୁ। ଘର ଲୋକ ଜଣାଇଲା ପରେ ତାଙ୍କ ପ୍ରେଜେନ୍ସରେ ଡେଡ୍ ବଡ଼ିକୁ ଉଦ୍ଧାର କରିକି ନବରଙ୍ଗପୁର ଡିଏଚ୍ଏଚ୍ରେ ଡିଟେଲ୍ ଇନକ୍ୱେଷ୍ଟ और ପୋଷ୍ଟମର୍ଟମ୍ ପଠାଯାଇଛି। ଏଥିରେ ତାଙ୍କୁ କାଲି ଆରେଷ୍ଟ କରାଯାଇଥିଲା। ତାଙ୍କର କାଲି ମେଡ଼ିକାଲ ଏକ୍ଜାମିନେସନ୍ ସରିଯାଇଥିଲା। ଆଜି ସେ ଆରେଷ୍ଟ ହେଇକି ଆଜି ଫରୱାର୍ଡ଼ ହେଇଥାନ୍ତେ। ତାପରୁ ଏଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଛି। ଏଥିରେ ବର୍ତ୍ତମାନ କିଛି ଲୋକମାନେ ଥାନା ସାମ୍ନାରେ ଆଜିଟେସନ୍ କରୁଛନ୍ତି। ଆଉ ଏଥିରେ ବର୍ତ୍ତମାନ ମୁଁ ଡାଇରେକ୍ସନ୍ ଦେଇଛି ଆଡ଼ିସନାଲ୍ ଏସ୍ପି ନବରଙ୍ଗପୁରକୁ, ସେ 24 ଘଣ୍ଟା ଭିତରେ ଗୋଟେ ରିପୋର୍ଟ ଦେବେ କି ଏ ଘଟଣା ପାଇଁ କିଏ ଦାୟୀ ଅଛି, କାହାର ନେଗ୍ଲିଜେନ୍ସ ଅଛି, କାହାର ଲାକ୍ସିଟି ଅଛି, କାହାର ରେସ୍ପନ୍ସିବିଲିଟି ଅଛି। ସେ ମୁଁ ତାଙ୍କୁ ଡାଇରେକ୍ସନ୍ ଦେଇଛି।
ତଦନ୍ତ ପରେ ଦୋଷୀ ସାବ୍ୟସ୍ତ ହେଲେ ସେମାନଙ୍କୁ ଦଣ୍ଡିତ କରାଯିବ। ଏଥିସହିତ ପରିବାର ଲୋକଙ୍କୁ ସରକାରଙ୍କ ନିୟମ ଅନୁଯାୟୀ ସମସ୍ତ ପ୍ରକାରର ସହାୟତା ପ୍ରଦାନ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି।